ବିକାଶ ଦିଗରେ ବାଗ୍ରା ଜଳପ୍ରପାତର ପର୍ଯ୍ୟଟନସ୍ଥଳୀ। କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏକ କ୍ଷୁଦ୍ର ଜଳପ୍ରପାତ ହେଉଛି ବାଗ୍ରା। ଏହି ଜଳପ୍ରପାତର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କୋଲାବ ନଦୀ କୂଳରେ ଅବସ୍ଥିତ ଏହି ଜଳପ୍ରପାତର ଦୃଶ୍ୟ ଅତି ନିଆରା। ଏହା ଏକ ପର୍ଯ୍ୟଟନ ସ୍ଥାନରେ ପରିଗଣିତ ହୋଇଛି। ଏହି ସ୍ଥାନରେ ପୂର୍ବରୁ ବାଘମାନଙ୍କ ବସତି ଥିବାରୁ ଆଦିବାସୀ ଭାଷାରେ ଏହା ବାଗ୍ରା ନାଁରେ ନାମିତ ହୋଇଛି। କୋରାପୁଟ ଓ ଜୟପୁର ଘାଟି ଉପରେ ଘାଟଘୁମର ଠାରୁ କୋଲାବନ୍ଧ ଯିବା ରାସ୍ତାରେ 3 କିଲୋମିଟର ପରେ ଧଉଡ଼ାପଦର ଛକରୁ ସିଧା ରାସ୍ତାରେ ଗଲେ ଏହା ପଡ଼େ। ଏହି ପର୍ଯ୍ୟଟନ ସ୍ଥଳ ଜୟପୁର ବ୍ଲକ ଅନ୍ତର୍ଗତ ବାରିସିପୁଟ ପଞ୍ଚାୟତ ଅଧୀନରେ ରହିଛି। ଏଠାକୁ ଯାତାୟାତ କରିବା ପାଇଁ ରାସ୍ତାର ସୁବିଧା ଥିଲେ ମଧ୍ୟ ବାଗ୍ରା ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ନିମନ୍ତେ ସେମିତି କିଛି ଉତ୍ତମ ବ୍ୟବସ୍ଥା କରାଯାଇ ନାହିଁ। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟଭାନ ମହାଜନଙ୍କ ନେତୃତ୍ୱରେ ଜୟପୁର ବିଡିଓ ଶକ୍ତି ମହାପାତ୍ର ବାଗ୍ରା ଜଳପ୍ରପାତର ବିକାଶ ପାଇଁ ଲାଗିପଡ଼ିଛନ୍ତି। କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ ବାଗ୍ରା ଜଳପ୍ରପାତର ବିକାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟଭାନ ମହାଜନ।
ବାଗ୍ରା ଜଳପ୍ରପାତ ଆପଣ ଯଦି ଦେଖିବେ ତ ଗୋଟେ ଭଲ ଟୁରିଷ୍ଟ ଲୋକେସନ ଅଛି। ତ ଏହାକୁ ଡେଭଲପ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ବ୍ଲକ ତରଫରୁ ଅଲରେଡ଼ି ମନରେଗାରେ କିଛି କାମ ଆରମ୍ଭ ହେଇସାରିଛି। ଯିବା ପାଇଁ ଆଗରୁ ରାସ୍ତା ନଥିଲା, ତ ଏବେ ଆମେ ଷ୍ଟେପ୍ କରିକି ଦେଉଛୁ। ସେମାନେ କୋରାପୁଟର ନ୍ୟାଚୁରାଲ ବ୍ୟୁଟି ବି ଦେଖିପାରିବେ ଆଉ ଆମେ ପରିବେଶର ଯତ୍ନ ବି କରିପାରିବେ।
କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।